ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୋଟେ ବହୁତ ସୁନ୍ଦର ସୁନେଲି ସନ୍ଧ୍ୟାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଦିନଯାକ ସମସ୍ତେ ବହୁତ ଏନ୍ଜୟ କରିଥିବ, ବହୁତ ଭଲରେ କଟିଯାଇଥିବ। ବାସ୍, ସନ୍ଧ୍ୟା ବି ଭଲରେ ଯିବ ଆଶା କରୁଛି। ଆଉ ଆଜି ଦିନରେ ସକାଳେ ଭାବିଥିଲି ଆସିବି, ଆସିଲିନି, କାମ ଟିକେ ରହିଲି। ତାପରେ ଆଜି ଯେଉଁ ଶୀତ ଦେଇଛି ନା, ଆଜି ମୁଁ କହିଲି ନାହିଁ, ସକାଳେ ଗୁଡ଼୍ ମର୍ଣ୍ଣିଂଟା ଥାଉ, ଆଜି ଆଉ ଉଠିବି ନାହିଁ। ତ ସକାଳୁ ଆଉ ବାହାରକୁ ଆସିବାକୁ ଇଚ୍ଛା ହେଲାନି। ଆଉ ଭାବିଲି, ମାନେ କାମ କ'ଣ ଥିଲା ମୋ ସେଇ ଅଳସୁଆମି, ଗାଲେଇକି ଟିକେ କୁଇଲ୍ଟ ଭିତରେ ରହିଯାଅ। ଆଉ ଛୁଆ ଯେମିତି ଟିକେ କୋଳକୁ ଜାକି ଜାକି ହେଇକି ଆସିଲା, ତା ସାଙ୍ଗେ ଲଦେଇକି ମୁଁ ବି ଶୋଇଲି। ଆଉ 9:30, କାଲି ଟିକେ ଡେରି ଶୋଇଥିଲି, ମାନେ ଏମିତି ନେଇକି ପୁରା 9:30ରେ ଉଠିଛି। ସକାଳେ ଉଠିଲି, ଉଠିକି ତାକୁ ଟିକେ ଖୁଆଇଦେଲି। ଖୁଆଇଦେଲେ ତାକୁ ଆହୁରି ନିଦ ଆସିଗଲା, ପେଟ ଭରା ଲୋଡ଼ ହେଇଗଲା ପେଟ, ତ ତାକୁ ବି ନିଦ ଆସିଲା। ଭାବିଲି ଯାଉଛି କପେ କଫି ବନେଇବି, ନେଇକି ତାକୁ କୁଆଡ଼େ ଗୋଟେ ବୁଲିବାଲିକି ଗୋଟେ ଗପିବି ଆଉ। କିନ୍ତୁ କେଜାଣି କାହିଁକି ଆଉ ମନଟା ହେଲାନି। ଶୀତ ଏ ବର୍ଷ ବହୁତ ଆସିଛି, ଜଣା ନାହିଁ। ମାନେ ଭାବିଥିଲି ଏତେ ଶୀତ ଏଠି ନାହିଁ, କାଲକାଟାରେ ଭଲ ଶୀତ, ଫେରିଯିବି। କିନ୍ତୁ ଏମିତି ଶୀତ ଦେଲା। ଆକ୍ଚୁଆଲି ମୁଁ ଘରେ ସମସ୍ତଙ୍କ ମୁଣ୍ଡକୁ ଖରାପ କରିକି ବସି ପଡ଼ିଥିଲି, ମାନେ ସମସ୍ତଙ୍କ ମୁଣ୍ଡ ଖାଇସାରିଥିଲି କି ଏଠି ଶୀତ ନାହିଁ ଆଉ ଓଡ଼ିଶାରେ ଜମା ଶୀତ ହୁଏନି, ଚାଲ କାଲକାଟା, ବର୍ଷକୁ ଥରେ ଶୀତ ଆସେ। ସମସ୍ତେ କହିଲେ, ବର୍ଷକୁ ଖରାଟା କେତେ ଥର ଆସେ? ନା ନା, ବର୍ଷକୁ ଥରେ ଶୀତ ଆସେ ଆଉ ଭଲ ଶୀତ ଆସେ, କୁତୁକୁତିଆ ଶୀତ। ମୋତେ ଶୀତ ବହୁତ ପସନ୍ଦ। ତ ଜିଦ୍ଦି ଲଗେଇଥିଲି ଆଉ ଯେମିତି 15 ତାରିଖ ହେଇଗଲେ କର ଟିକେଟ୍, ତ ଫେରିଯିବା। ଆଉ 25 ତାରିଖରେ ପୁଣି ଯେଉଁ ଗରମ ଫେକିଲା, ମୁଁ ତ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଲି। କିନ୍ତୁ ଫାଇନାଲି ଶୀତ ଆସିଛି, ପୁଣି ଏବେ ଯିବାକୁ ଇଚ୍ଛା ହେଉନି। ଯିବାକୁ ଇଚ୍ଛା ନହେଲେ କ'ଣ ହେବ, ଯିବାକୁ ତ ପଡ଼ିବ। ଆଉ ଯେମିତି ମାନେ ଛେଳିକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଆନ୍ତି ଓଡ଼ିଶାରୁ, ମୋତେ ଏମିତି ଗଲାବେଳେ ଲାଗେ କୁଆଡ଼େ ବାହାରକୁ ଯେ ମୋତେ ନା ମୋ ବେକରେ ଗୋଟେ କ'ଣ ବାନ୍ଧି ମୋତେ ଛେଳି ଭଳିଆ ଘୋଷାଡ଼ି ଘୋଷାଡ଼ି ନିଆହେଉଛି। ଏଠି ଯେଉଁ ମଜା, ଆଉ ଆଜିଠୁ ମୋତେ ଭାରି କଷ୍ଟ ହେଲାଣି, କେମିତି ଯିବି, କ'ଣ କରିବି। ଏଇ ପୁଚକା ଏଇଲେ ମୁଁ ରେଡ଼ି ହେଇଛି, ମୁଁ ଯେଉଁ ରେଡ଼ି ହେଇଛି ହେଲେ ଯିବି କହିଥିଲି ନା ସେଦିନ ଏଣ୍ଡୁଅ ଯାଇ ଯାଇ ସିଝି ମୂଳା। ଏବେ ରେଡ଼ି ହେଇଗଲିଣି, ମାନେ ଯିବି ପୁଚକା, ଚାଟ୍, ମକା ସିଝା। ତ ସେଇଆ, ଆଉ କୁଆଡ଼େ ଯାଏ ନ ଯାଏ ତିନିଟା ଠେଲା ତ ମଷ୍ଟ। ଆଉ ଯାଇକି ସେ ତିନିଟା ଠେଲା, ମାନେ ପୁଚକା ଆଗେ ତାପରେ ଚାଟ୍, ନହେଲେ ଚାଟ୍ ଆଗେ ତାପରେ ପୁଚକା। ଆଉ ତାପରେ ଖାଇସାରି ଆଉ ଗରମ ଗରମ ପୁରା ଦୁଇ ତିନିଟା ବୁଟା ଧରି ସେ ଚରି ଚରି ଗାଡ଼ିରୁ ଓହ୍ଲେଇଲାକୁ ତିନିଟା ସେ ଭୁଣ୍ଡି ଧରିକି ଓହ୍ଲେଇଥିବି। ବଡ଼ ବଡ଼ ସୁଇଟ୍ କର୍ନ ତାକୁ ଆଉ ରାତିରେ ଖିଆଖି ନାହିଁ। ବାସ୍ ଆସିଲି ମୋର ଚୁପଚାପ କାମ ଧନ୍ଦା, କିଏ କ'ଣ ଖାଇବ ମୋତେ ଜଣା ନାହିଁ, ମୁଁ ମୋର ଖାଇଦେଇଛି, ହେଲା। ଆଉ ସେ ଠିକ୍ ଅଛି, ଯିବା ବେଳେ ତ ହେଲା, ମନକୁ ଖାଲି ବୁଝେଇ ଚାଲିଛି। ହଁ, ଏତେ ଦିନ ରହିଲି। 7 ତାରିଖରେ ଆମେ ଆସିଥିଲୁ, ରାତିରେ ପହଞ୍ଚିଥିଲୁ। ଆଉ ଆଜି କେତେ ହେଲା? ଆଜି 8-9 ହେଇଗଲାଣି। ଆଉ ଯିବା, ତାପରେ ଫେରିବା ସମୟ ହେଇଗଲା। ପ୍ୟାକିଂ ଷ୍ଟାର୍ଟ କରିଦେଲିଣି। ଆଉ ପୁଣି ବିକିକୁ କଣ୍ଡିସନ୍ କରିଦେଲିଣି, 2 ମାସ ରହିକି ପୁଣି ମୁଁ ଆସିବି। ଏଇଆ ସବୁ ଚାଲିଛି। ଆଉ ଆଜି ଆଉ କାହାର କ'ଣ ଖବର? ଆଜି ଆମେ ସକାଳେ କହିଦେଉଛି ବ୍ରେକଫାଷ୍ଟ କ'ଣ କଲି। ଆଜି ସକାଳେ ବ୍ରେକଫାଷ୍ଟ ଆମ ସମସ୍ତେ ଆଜି ସୁପ୍ ଆଉ ଟୋଷ୍ଟ ଖାଇଲୁ ସମସ୍ତେ। ଆଉ ସୁପ୍ ଆଉ ଟୋଷ୍ଟ ସିମ୍ପଲ୍। ଆଉ ତାପରେ ଦ୍ୱିପହରେ ଆଜି ମୁଁ ନିଜେ ବନେଇଥିଲି। ଆଜି ନିଜେ ଡାଲମା, ବଢ଼ିଆ ନଡ଼ିଆ କୋରା ଫୋରା ଦେଇକି ଅରୁଆ ଭାତ, ଡାଲମା, ତାପରେ ଭଜା, ଫୁଲକୋବି ଆଳୁ ଭଜା ଆଉ ସାଲାଡ଼, ପାମ୍ପଡ଼। ଆଉ କିଛି କରିନି, ସେତିକି ସମସ୍ତେ କହିଲେ ବଢ଼ିଆ, ସେଇଟା ଖାଇଲୁ। ଆଉ ସନ୍ଧ୍ୟାବେଳେ ଚା କପେ କପେ। ଆଉ ବାସ୍, ଚାଠି ଖତମ ହେଇଛି। ବାବା ତାଙ୍କର ଆଜ୍ ୟୁଜୁଆଲ୍ ପଳେଇଛନ୍ତି ସାଙ୍ଗମାନଙ୍କ ସାଙ୍ଗେ। ସେଠି ତାଙ୍କର ଅଛି ଗୋଟେ ପାଖରେ ପାର୍କ ଅଛି, ସେ ସେଠିକୁ ପଳେଇ ଯାଇଛନ୍ତି। ସିଏ ଆସିଲେ ତାଙ୍କ ଚା କପ୍ଟା ରଖା ହେଇଛି, ସେ ଆଉ ଗୋଟେ କପ୍ ଚା ପିଇବେ, ଥଣ୍ଡାରେ ଯାଇଛନ୍ତି। ଆଉ ତାପରେ ଆଉ କ'ଣ, ଏବେ ତ ବାହାରିଲୁ, ରାତି ପ୍ଲାନ୍ କିଛି କରିନି। ଦେଖିବା ବାହାରେ କେତେ କ'ଣ ପେଟ ଭରୁଛି ସେଇ ସବୁ। ଏମାନେ କହିବେ ବାଜେ ଜିନିଷ। କିରେ, ଅମୃତ ଭଳିଆ ଜିନିଷକୁ ବାଜେ ଜିନିଷ କିଏ କହେ ନା? ସେ ଯାହା ବି ହଉ, ସେଇ ଦିଦିକୁ ହେଲେ ଫୋନ୍ କରି କହିବି, କାରଣ ମୁଁ ଏଠି ରୁଟି କରେନି, ତରକାରୀ ଫରକାରୀ କରିଦିଏ। ଏବେ ତ ମୁଁ ଭାବୁଛି ମୁଁ କାଲକାଟାରେ ଲୋକ କାହିଁକି ରଖିଛି, ଆଉ ଯାହା ତ ରାନ୍ଧିଲେ ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି। କିନ୍ତୁ ପୁଣି ବିକି କହିଲେ, ତମେ କାଲକାଟା କାହିଁ ଲୋକ ରଖିଛ ଜାଣିନ? ସେଠି ଗଲେ ତମର ବହୁତ ପ୍ରକାର କାମ ଅଛି।
ମାନେ ଜତେଇ ଦେଲେଣି କି ଅଫିସ୍ ଫଫିସ୍ ଅଛି ନା। ଆଚ୍ଛା ହଉ, ଠିକ୍ ଅଛି। ଏନିୱେ, ଆଉ ଦେଖିବା, ରାତି ପ୍ଲାନ୍ କିଛି କରିନି। ଏନେ ରୁଟି ପାଇଁ ତାଙ୍କୁ କହିଦେବି, ତରକାରୀ କ'ଣ ଭାବିବା। ଓ ହଁ, ସିଆଡ଼େ ବିକିବା ବସି କହିଲେଣି, ଯିବ ଫୁଚକା ସରିଯିବ ତମର। ମାନେ ଶୀତ ରାତି ଏତେ ଜଲ୍ଦି ସରିଯାଉଛି, ଲୋକ କ'ଣ ଏଡ଼େ ଜଲ୍ଦି ବାହାରିକି ସବୁ ଖାଇଦେଲେଣି। ହଁ, ଯିବା ଆଉ କ'ଣ, ହଁ ଯିବା ଯିବା। ଆଚ୍ଛା ହଉ, ଆଜି ସନ୍ଧ୍ୟା ପାଇଁ ଏତିକି। ଆଉ ମାର୍କେଟ ଯାଇ କ'ଣ କଲି, କ'ଣ ନ କଲି, କ'ଣ ଖାଇଲି, ଯଦି କିଛି ଫୁଟେଜ୍ କରେ ନିଶ୍ଚୟ ସେୟାର କରିବି। ଠିକ୍ ଅଛି। ଆଉ ସମସ୍ତେ ଏନ୍ଜୟ କର, ଖୁସିରେ ରୁହ, ହସ ହସ ଆଉ ହସ। Bye bye. ଆମେ ଘରୁ ବାହାରି ଆସିଛୁ ଏବେ। ରାନା ବେବି ପାଇଁ ସାକି ଯାଇକି ଚିକେନ୍ ସ୍ୟାଣ୍ଡୱିଚ୍ ଆଉ ମାଜାର ଟେଟ୍ରା ପ୍ୟାକ୍ ନେଇ ଆସିଲିଣି। ମାଜା ମାନେ ନର୍ମାଲ ଥଣ୍ଡା ନୁହେଁ, ଆମର ଖାଇବାର ମୁଡ୍ ନାହିଁ। ତ ରାନା ବେବିର ଆସିଗଲାଣି, ସେ ଏଇଟା ଖାଇବ, ବାକି ମୁଁ ଯିବି ମୋ କାମରେ। ଦେଖାଉଛି, ଏବେ ଆମେ ଏଇଠି ଅଛୁ ନା, ଏଇ ବସ୍ ଷ୍ଟପ୍ ପାଖରେ। ଆମ ଘର ପାଖରୁ ବାହାରିକି ଏଇ ଜଷ୍ଟ ରହିଛୁ ସରସବାରୀ ବସ୍ ଷ୍ଟପ୍ ପାଖରେ। ଚାଲ, ରାନା ବେବିର ତ କାମ ହେଇଗଲା, ଏବେ ଆଗକୁ ବଢ଼ିବା। କ'ଣ, ଚାଲ ମାର୍କେଟ ଚାଲ। ଆଉ ଏବେ ଷ୍ଟାର୍ଟ କରିବା, ଚାଲ। କ'ଣ ହେଲେ ଖାଇବ? ଏଠି ଖାଇଦେବ? ଆଚ୍ଛା ହଉ। ମାର୍କେଟ ଆମେ ପହଞ୍ଚିଗଲୁ ସିଧା। ଆଚ୍ଛା, ଏଇଟା ମା ତାରିଣୀ ମନ୍ଦିର, ଆମ ଘରଠୁ ବେଶୀ ନୁହେଁ। ମା ତାରିଣୀ ମନ୍ଦିର ଟିକେ ଦେଖେଇବା ସମସ୍ତଙ୍କୁ। ରହ ତୁମେ। ମା ତାରିଣୀ ମନ୍ଦିର ବହୁତ ପ୍ରସିଦ୍ଧ ଠାକୁରାଣୀ। ଦେ ଦେ, ମାମା କରିଦେବ। ବହୁତ ସାମାନ। ଏବେ ଆସିଗଲା ଆମର ଫୁଚକା ବାଲା, ମାନେ ଗୁପଚୁପ ଠେଲା। ଖୁସିର ସୀମା ହିଁ ନାହିଁ। ଚାଲ ଆଗେ ଗୁପଚୁପରୁ ଷ୍ଟାର୍ଟ କରିବା।
ସେଇଟା ତ ସେଇଟା ଧୁଆ ଧୁଇ ହେଇଯାଇଛି, ତା କାଗଜ ଫାଗଜ ମୁଁ କରିବି, ମୁଁ ଟିକେ ବାହାରେ ଥିଲି ତ କରିପାରିନି।
ଆମେ ତ ଯିବା ଆଉ ଗ୍ୟାରେଜ ଫ୍ୟାରେଜ ପଇସା ପତ୍ର ହେଲା। ଆଗରୁ ବେଶୀ ଖାଇବାକୁ ମନ କରେ। ଯେମିତି କହିଥିଲି ମୁଁ ଏ ବୁଟା ଖାଉଛି ବୋଲି, ଏଇଟା ହେଉଛି ସେଇ ବୁଟା ଷ୍ଟଲ୍, ମାନେ ସରସୀବାରୀ ବସ୍ ଷ୍ଟପ୍ ପାଖରେ। ଆଉ ବହୁତ ଫ୍ରେଶ୍ ବୁଟା, କି ଲଲଚିଲା ଦେଖିପାରୁଛ ତ, କେତେ ଫ୍ରେଶ୍। ମୁଁ ଆସିକି ପହଞ୍ଚି ଯାଇଛି ସେଇ ଷ୍ଟିମ୍ ବୁଟା ଖାଇବା ପାଇଁ, ଯେଉଁଟାକି ମୁଁ କାଲକାଟାରେ ଦେଖିନି କେବେ ଏମିତି ବେଚୁଛନ୍ତି, ବଟ୍ ଏଇଠି ବହୁତ ଟେଷ୍ଟି। ହେଇ ଦେଖ, କେତେ ସୁନ୍ଦର କି ଷ୍ଟିମ୍ ଉଠୁଛି ନା, କି ଲଲଚିଲା। ମୋତେ ତ ଇଚ୍ଛା ହେଉଛି ସବୁ ନେଇଯିବାକୁ, ବଟ୍ ଏଭ୍ରି ଡେ ମୁଁ ୱିଦାଉଟ୍ ଫେଲ୍ ସବୁଦିନ ଖାଉଛି। ଫୁଚକା ଆଉ ବୁଟା ତ ହେଇଗଲା। ଏବେ ଅନ୍ୟ ଗୋଟେ ଜାଗା, ମାନେ ଆମେ ଡିସାଇଡ୍ କଲୁ କି ଡମଣାର ଓଲଟା ରାସ୍ତାରେ ଯାଇ ଏବେ ଘରକୁ ଫେରିବୁ। ହଁ, କଣ ଖାଇବ? ଟିକେ ଅପେକ୍ଷା କର। ଆଉ ଏବେ ଆମେ ଯାଉଛୁ ଚାଟ୍ ଦୋକାନ ଆଡ଼କୁ।
ଟିକେ।
ମୌସମ ଭାଇ ବିକା ବିକା। ରାନା ବେବିଙ୍କର ସେ ମାନେ ଖୁସି ଅଛି, ମାନେ ମାମା ମତେ ଟିକେ ଦେଖେଇ।
ଟିକେ ଟିକେ।
ଏବେ ମୁଁ ମୋର ଚାଟ୍ ଦୋକାନ ପାଖେ ପହଞ୍ଚି ଯାଇଛି। ଦେଖିବା, ଭାଇନାକୁ କହିବା କ'ଣ ବନଉଛନ୍ତି ମୋ ପାଇଁ। ଚାଲ ଭାଇନା, ମୋର ଗୋଟେ ହାଫ୍ ଚଟକିଲା ଚାଟ୍ ବନେଇଦେବେ। ଆଉ ମୁଁ ଯେବେ ବି ଆସେ ଡମଣା, ଏଇଠୁ ହିଁ ଖାଏ। କାଲକାଟା ଆସିଲେ ମାନେ ହିଁ ମୋର ଏଇଠୁ ଆଗେ ଆରମ୍ଭ ହେବ ଚାଟ୍ ଖାଇବା। ଆଉ ଭାଇନା ହାତ ଟିକେ ହଲେଇ ଦିଅନ୍ତୁ, ହାଇ ଟିକେ କହିଦିଅନ୍ତୁ। ବଢ଼ିଆ ବନାନ୍ତି ଚାଟ୍। କି ମସଲା, କ'ଣ ପାପଡ଼ି ଫାପଡ଼ି ରଖିନାହାନ୍ତି। ଆସିଗଲା।
ଆମର ଚଟପଟି ଚାଟ୍ ଟେଷ୍ଟି ଟେଷ୍ଟି। ମୁଁ ତ ଖାଇବି, କିନ୍ତୁ ତୁମେମାନେ ଦେଖ ଆଉ ଏନ୍ଜୟ କର। Thank you. ହଁ, ସାକି ତ ଆଗେ ମନା କରିଥିଲେ, କିନ୍ତୁ ସାକି ବାବୁ କହିଲେଣି ସିଏ ଏଇଟା ଖାଇବେ, ତ ମୁଁ ଆଉ ଗୋଟେ ନେବି। ଏଇଟା କ'ଣ ସାକି, ତମେ ଖାଅ, ମୁଁ ଆଉ ଗୋଟେ ମୋ ପାଇଁ ବନଉଛି। ବିକିର ଆଜି ମୁଡ୍ ନାହିଁ ତ ମୁଁ ଚାଲିଲି, ଆଉ ଗୋଟେ ମୋ ପାଇଁ ବନେଇବି ଆଉ ଖାଇବି। ଠିକ୍ ଅଛି, ଦେଖିବା, ଆଉ ଗୋଟେ ଆଣିବା। ଇଏ ହେଉଛନ୍ତି, ଭଲ କି ଦେଖ, ଇଏ ହେଉଛନ୍ତି ରାନ୍ୟା ବେବି। ଆଉ ଶୀତ ଦିନରେ ସିଏ ଆଇସ୍କ୍ରିମ୍ ଧରିକି ଆଣିକି ସାମ୍ନାରୁ କୋନ୍ ରଖିବା ସରିଲାଣି, ଏବେ ତା ପଛ ବାଟ ଭାଙ୍ଗିକି ପଛୁଆ ଟାଣୁଛନ୍ତି, ଯେମିତିକି ମାନେ ଫିଡ଼ିଂ ବୋତଲ ଟାଣନ୍ତି। ବାବା, ଟିକେ ଟାଣିକି ଦେଖେଇ ଦିଅ। ଏବେ ପଛୁଆ ମାନେ ତଳ ବାଟେ ଟାଣି ଟାଣି ଯାହା ଆଇସ୍କ୍ରିମ୍ ମେଲ୍ଟେଡ୍ ଅଛି ତାକୁ ଟଣା ହେଉଛି। ହଁ, ଏଇ ବିଚିତ୍ର ପାଣି, ମାନେ ଏଇ ବିଚିତ୍ର ପ୍ରାଣୀ, ଇଏ ଆଇସ୍କ୍ରିମ୍ ପଛରେ ଶୀତରେ ପଡ଼ିଛନ୍ତି ଆଉ ଗୋଟେ ଆଇସ୍କ୍ରିମ୍ ଜିଦି କରିକି ଆଣିକି ଖାଇବା ଚଲେଇଛନ୍ତି। ଶୀତ ଦିନରେ ଯଦି ଆଇସ୍କ୍ରିମ୍ ମଜା ନେବାର ଅଛି, ତାହେଲେ ରାନ୍ୟା ବେବିଙ୍କ ଠାରୁ ସବୁ। ମାମାର ଆସିକି ଡ୍ରେସ୍ରେ ପୋଛି ପକେଇଲାଣି ସିଏ। ହଁ, ଟିକେ ଦେଖେଇ ଦିଅ। ହଁ, ଗୋଟେ କୋନ୍ ଆଇସ୍କ୍ରିମ୍ ନେଇକି ଆସିଛନ୍ତି, ଶୀତ ଦିନରେ ଜିଦି କରିକି ଗୋଟେ ଖାଇବା। ସାମ୍ନା ପଟୁ ସରିଲାଣି, ଏବେ ତଳ ବାଟୁ ସୁଡ଼ୁ ସୁଡ଼ୁକି ଚାଲିଛି। ବାବା, ତଳ ବାଟୁ ଖାଇବାକୁ କିଏ ଶିଖେଇଛନ୍ତି ତମକୁ? କିଏ କିଏ ସାକି ଶିଖେଇଛି ନା ବାପା ଶିଖେଇଛନ୍ତି? ପଛୁଆ ଟାଣିବୁ। ମୁହଁଟା ଟିକେ ମାନେ ଖୁସିରେ ଝଲକି ଯାଉଛି। ହଉ, କାଶ ଥଣ୍ଡା ଖାତିର ନାହିଁ। ଆଜି ପିପିରେ କୁଆଡ଼େ ଯାଉଛି? କ୍ଲିପ୍ ଆଣିବାକୁ ଯାଉଛି। ଓ, ଅନ୍ଧାରେ ନାନୀ ବେବି ଦେଖାଯାଉନି। ଦେଖାଯାଉଛି। ଓ, ଆଜି ଇଭିନିଂରେ ଆମେ ଟିକେ ବାହାରକୁ ବାହାରିଛୁ, ମାନେ ଭୁବନେଶ୍ୱର ଏଟା କେଉଁ ମାର୍କେଟ, ଭେଣ୍ଡିଂ ଜୋନ୍ ଯାଉଛୁ ଆମେ। ଭେଣ୍ଡିଂ ଜୋନ୍ ଦେଖିବୁ ଲେଡ଼ିଜ୍ କର୍ଣ୍ଣର, କାହିଁକି ନା ମୋତେ ରାନା ବେବି ପାଇଁ କିଛି କ୍ଲିପ୍ସ କିଣିବାର ଅଛି। ଚୁଟି ଯେହେତୁ ବଡ଼ ବଡ଼ ହେଇଯାଇଛି, ମୋତେ କ୍ଲିପ୍ ଯାହା ଆଣିଥିଲେ ରାନା ବେବି ସବୁ ଭାଙ୍ଗିକି ଫୋପାଡ଼ି ଦେଲେଣି, ତ ମୋତେ ଆଉ ଟିକେ ଦରକାର। ମୁଁ ଯାଉଛି ତା ପାଇଁ କିଛି କ୍ଲିପ୍ ନେବା ପାଇଁ, ଆଉ ଦେଖିବା କିଛି ଚଟପଟା ଖାଇବା, ଆଉ ମାର୍କେଟଟା ବି ବୁଲିଦେବା। ବାହାରେ ଥଣ୍ଡା ଅଛି, ସେଥିପାଇଁ ବେଶୀ ଲୋକ ଦେଖାଯାଉନାହାନ୍ତି। ହଁ, ମାର୍କେଟ ଭିଡ଼ ଅଛି, ଭିଡ଼ ତ ଠିକ୍ଠାକ୍ ଅଛି। ଏଇଟା ହେଲା ଭୁବନେଶ୍ୱର, ମାନେ ଏପଟ ଆମର ଡମଣା ପଟିଆ ଏରିଆର। ଏଇଟା ପଟିଆ ତ ଆଗକୁ ରହିବ, ଏଇଟା ଡମଣା ଏରିଆର ଏପଟେ ଗୋଟେ ମାର୍କେଟ ଅଛି ତ, ଭେଣ୍ଡିଂ ଜୋନ୍। ଥଣ୍ଡା, ହଁ, କାଫି ଥଣ୍ଡା ଅଛି ଲାଗୁଛି। ଦୋକାନ ଚାଲ ବୁଲିବା ତ, ଯୋଉଠି ମିଳିବ ସେଇଠି କିଣିବା। ବୁଲିବାକୁ ଆସିଛ ରାନା ବେବି? ଏପଟେ ଦେଖ, ମାମାଙ୍କୁ ଦେଖିକି କଥା କର। ହଁ, ୱାଟର ବଟଲ ବି ଆଣିଛ? ହଁ, ଆଉ ତମକୁ ଶୀତ ଲାଗୁଛି? ଲାଗୁଛି? ଓ ମା, ଏତେ ଶୀତ ଲାଗୁଛି ଧନକୁ। ବାହାରର ନଜାରା। ଗ୍ଲାସ୍ ଆମେ ବନ୍ଦ କରିକି ରଖିଛୁ, କାହିଁକି ନା ଛୋଟ ପିଲା ସାଙ୍ଗରେ ଅଛି, ଥଣ୍ଡା ଲାଗିଯିବ। ତ ବାହାରକୁ ଯିବା, ଗୋଟେ ନଜାରା ଦେଖିବା। ଆମେ ତ ଭେଣ୍ଡିଂ ଜୋନ୍ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଇ ଭେଣ୍ଡିଂ ଜୋନ୍ ମାର୍କେଟ କମ୍ପ୍ଲେକ୍ସ ଭିତରେ ଗୋଟେ ସାଇବାବାଙ୍କର ସୁନ୍ଦର ଗୋଟେ ମନ୍ଦିର ଅଛି, ଯେଉଁଠିକି ବାବା ହେ ବାବା। ବାବାଙ୍କ ଦର୍ଶନ, ହେ ବାବା ଦର୍ଶନ। ପ୍ରତିମା ସହିତ ଏଠି ଗୋଟେ ରଖାହେଇଛି, ହଁ, ଫଟୋ ମଧ୍ୟ ରଖାହେଇଛି। ଓମ୍ ସାଇରାମ। ତ ଏଇ ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି, ସେଇଠି ଏ ମନ୍ଦିର ଅଛି। ଉପରକୁ ଯିବାକୁ ଏମିତି ସିଡ଼ି ଫିଡ଼ି ଅଛି। ମାନେ ଏତେ କ୍ୟୁଟ୍ ଠାକୁର, ଦେଖିଲେ ମନ ଭରିଯିବ। ମୁଁ ବାହାରକୁ ପଳେଇ ଆସିଲିଣି। ବାହାରେ ଦେଖିଲେ କି ସୁନ୍ଦର ବାବା ଏଠି କିଛି ଖାନା ବନାଉଛନ୍ତି, ମାନେ ସବୁ ଯେମିତି ଗୋଟେ ଆଉ ବାବାଙ୍କର ଏଇଠି ପ୍ରତିମା ଅଛି, ବାବା ଏଠି କିଛି ରାନ୍ଧୁଛନ୍ତି। ଏଟା ହେଉଛି ସେଇ ମନ୍ଦିର। ମନ୍ଦିର ଉପରେ ମୁଁ ଉପରକୁ ତ ଯାଇନି। ଏଇ ଉପରେ କି ସୁନ୍ଦର ବାବାଙ୍କର ଅଛି ସବୁ। ତ ଏଇଠି ଗୋଟେ ଶିରିଡ଼ି ବାବାଙ୍କର ମନ୍ଦିର ଅଛି। ଆଉ ଏଠି ରାନ୍ୟା ବେବି ଆଉ ପାପା। ରାନ୍ୟା ବେବି ଏଠି କ୍ୟାଣ୍ଡି କୋଉଠୁ ନେଇ ଆସିଲେଣି, ପାପା ଛଡ଼େଇ ଛଡ଼େଇ ଦଉଛନ୍ତି। ସାକି ବାବୁ ଲାଗି ପଡ଼ିଛନ୍ତି ସେଠି, ଆହୁରି କ'ଣ କ୍ୟାଣ୍ଡି ଫେଣ୍ଡି ଆଣିବେ ରାନ୍ୟା ବେବି ପାଇଁ। ବାহ, ଚାଲିଛି ଆମର। ଆଉ ରାନା ବେବିଙ୍କର ଇଏ ମସ୍ତି। ଦିଟା କେମିତି ଧରିଛ? ଏଠି ଆସନି। ଏ ଥଣ୍ଡା ମାନେ ପଡ଼ିଛି ବୋଲି ଟିକେ ଗହଳି ଟିକେ କମ୍ ଅଛି। ଏଇ ତ ପୁରା ମାନେ କୋରା କୋରା ହେଇଛି, ଏକଦମ କୁହୁଡ଼ି କୁହୁଡ଼ି, ପୁରା କୁହୁଡ଼ି କୁହୁଡ଼ି। କିଣାକିଣି ହେଇଗଲା। ଆଉ ରାନା ବେବି ଏଠି, ରାନା ବେବି ଡେଇଁ ଡେଇଁ ଗାଡ଼ି ପାଖକୁ ଦୌଡ଼ିଲେଣି। ତାଙ୍କର ତ କ୍ଲିପ୍ ଫ୍ଲିପ୍ କେତେ କଥା କିଣା ହେଇଗଲା ମାର୍କେଟରୁ। ଦୌଡ଼ିଛନ୍ତି, ଗାଡ଼ିରେ ବସିବେ, ଘରକୁ ଯାଇକି ସବୁ ଖୋଲିବେ। ଏଇଟା କାହାର ଗାଡ଼ି? ପାପାର ଗାଡ଼ି। ପାପା ବସିଛି ତା ଭିତରେ। ତମେ ବି ଚାଲ। ହେଇଗଲା ତମ ସପିଂ। କ୍ଲିପ୍ କିଣିଲ? କିଣିଲ କେତେ? ବହୁତ ସାରା। ହାପ ଦିଅ। ପୁରାଟା କିଣିଦେଲ, ହାପ ଦିଅ।